ଦିନ ଗୋଟାକରେ ପ୍ରଚାର ଯେଉଁ ଭୋଟ ବ୍ୟବସ୍ଥା ଅଛି ତାହା ବନ୍ଦ କରାଯିବ। ଦିନ 1ରେ ଶେଷ ତାର ସମୟ ଅଛି, ଦିନ 1ଟା ପର୍ଯ୍ୟନ୍ତ, ସକାଳ 7ରୁ। ଇଏ ହେଉଛି ସେଇ ଭୋଟରର ଯେଉଁ କେନ୍ଦ୍ର, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ସକାଳୁ, ଯେଉଁଠି ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ଯଦିଓ ଆଶା କରାଯାଉଥିଲା ଏଇ ଲାଇନ୍ ଲମ୍ବା ରହିବ, ବର୍ତ୍ତମାନ ଯଦି ଦେଖିବା ଭୋଟର ସଂଖ୍ୟା ଟିକେ କମିଛନ୍ତି। ହୁଏତ ଆଉ ଅଳ୍ପ ସମୟ ପରେ ପୁଣି ଭୋଟର ସଂଖ୍ୟା ବଢ଼ିପାରନ୍ତି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଯେତିକି ବି ଭୋଟର ଅଛନ୍ତି ସମସ୍ତେ ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେଇକି ଭୋଟର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି ଚାଲିଛି ବର୍ତ୍ତମାନ ଭୋଟ ଗ୍ରହଣ ବ୍ୟବସ୍ଥା। ଜଣେ ଭୋଟର ଅଛନ୍ତି ଯିଏକି ଭୋଟ ଦେବାକୁ ଅପେକ୍ଷା କରିଛନ୍ତି। କ'ଣ କହିବେ ଆଜ୍ଞା, 5 ବର୍ଷ ପରେ ଭୋଟ ଦେବାକୁ ଆପଣ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଅଛନ୍ତି ଭୋଟ ପାଇଁ?
ଉତ୍ସାହ ତ ଅଛି ନିଶ୍ଚୟ।
ତ ମନରେ ସ୍ଥିର କରିସାରିଥିବେ ନିହାତି ପ୍ରାର୍ଥୀଙ୍କ ପାଇଁ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଏବଂ ଭୋଟ ବ୍ୟବସ୍ଥା ଯେଉଁ ଚାଲିଛି, ଶାନ୍ତି ଶୃଙ୍ଖଳା ଯେଉଁ ଭଳିଆ ଭାବରେ ଚାଲିଛି, କ'ଣ କହିବେ ବ୍ୟବସ୍ଥାକୁ ନେଇକି?
ଠିକ୍ ଅଛି ସବୁ।
ତ ନିହାତି ଭାବେ ଠିକ୍ ଅଛି ବ୍ୟବସ୍ଥା। ଯଦି ଦେଖେଇବି ମୁଁ ଆଉ ଗୋଟିଏ ଭୋଟ କେନ୍ଦ୍ରର ବ୍ୟବସ୍ଥା, ସେଠି ମଧ୍ୟ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଭୋଟର ସଂଖ୍ୟା ବର୍ତ୍ତମାନ କମ୍ ଅଛନ୍ତି। ସକାଳୁ ଯଦିଓ ଏଠି ଲମ୍ବା ଲାଇନ୍ ଲାଗିଥିଲା ଭୋଟରଙ୍କର, କିନ୍ତୁ ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା ଟିକେ କମ୍ ଅଛନ୍ତି ଏବଂ ହୁଏତ ଆଉ ଅଧଘଣ୍ଟେ ପରେ ଶେଷ ପର୍ଯ୍ୟାୟରେ ଭୋଟରଙ୍କ ସଂଖ୍ୟା ବଢ଼ିପାରେ। ଏଠି ଯୁବ ଭୋଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଗରୁ କେତେଥର ଆପଣ ଭୋଟ ଦେଇଛନ୍ତି ନା ଆପଣଙ୍କର ପ୍ରଥମ ଭୋଟ?
ଆଗରୁ ଦୁଇଥର, ଥରେ ଦୁଇଥର ଦେଲିଣି।
ଥରେ ଦୁଇଥର ଭୋଟ ଦେଇଛନ୍ତି। ପଞ୍ଚାୟତର 5 ବର୍ଷ ପରେ ଭୋଟର ବ୍ୟବସ୍ଥା ଆସିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଭୋଟକୁ ନେଇ?
ଏକ୍ସାଇଟେଡ଼ ଅଛୁ। ଆମେ ତ ବାହାରେ ରହୁଛୁ, ଯେହେତୁ ଭୋଟ ପାଇଁ ଗାଁର ଗୋଟେ ସମସ୍ତେ ଠିଆ ହେଉଛନ୍ତି, ସବୁକିଛି ଆମ ପଞ୍ଚାୟତ ନେଇକି, ତେଣୁକରି ଆମେ ରହିଲୁ, ଭୋଟ ଦେଇକି ଆମ ଇଏରେ ଯିବୁ ଆଉ।
ତ ଆଉ ଜଣେ ଭୋଟର ଅଛନ୍ତି, ଯୁବ ଭୋଟର, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ପଞ୍ଚାୟତର 5 ବର୍ଷ ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ଭୂମିକା ଯୁବ ଭୋଟର ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କିଭଳି ପ୍ରାର୍ଥୀ ଆପଣ ମନେ ମନେ ଚୟନ କରିଛନ୍ତି?
ନିହାତି ଦେଖନ୍ତୁ, ଆକ୍ଚୁଆଲି ଯୁବ ଭୋଟରମାନଙ୍କର କାମ ହେଲା ନିହାତି ରୂପରେ ଜଣେ ପ୍ରକୃତ ପ୍ରାର୍ଥୀକି ହିଁ ଭୋଟ ଦେବାଟା, ଯିଏ ଗାଁର ଉନ୍ନତି କରିବ, ପଞ୍ଚାୟତର ଉନ୍ନତି କରିବ, ଆଉ ଯାହାର ସର୍ବ ପକ୍ଷରେ ନ୍ୟାୟ ରୂପକ ସେବା ରହିବ, ସେହିପରିକା ବ୍ୟକ୍ତିକୁ ଭୋଟ ଦେବା ନିହାତି। ଯୁବପିଢ଼ିମାନଙ୍କୁ ମୋର ବି ଅନୁରୋଧ, ଭୋଟ ତାକୁ ଦିଅନ୍ତୁ। ପ୍ରତ୍ୟେକ ଭୋଟର ମୂଲ୍ୟ ଅଛି, ଆଉ ନିଜ ଭୋଟକୁ ୱେଷ୍ଟ ହେବାକୁ ଦିଅନ୍ତୁନି। ଭୋଟିଂ ତାକୁ କରନ୍ତୁ, ଆପଣଙ୍କ ମନକୁ ଥରେ ପଚାରନ୍ତୁ କେଉଁ ପ୍ରାର୍ଥୀ ଠିକ୍ ଅଛନ୍ତି, ତ ତାଙ୍କୁ ବି ଭୋଟିଂ କରନ୍ତୁ।
ନିହାତି ଭାବେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଭୋଟରମାନଙ୍କୁ ଯେ ମନକୁ ପଚାରନ୍ତୁ, ଯିଏ ପ୍ରକୃତରେ ପ୍ରାର୍ଥୀ, ଯିଏ ପଞ୍ଚାୟତର ଉନ୍ନତିରେ କାମ କରିପାରିବେ, ଯିଏ ପଞ୍ଚାୟତର ଉନ୍ନତି ପାଇଁ ଛିଡ଼ା ହୋଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଯୁବ ଭୋଟର ଅନୁରୋଧ କରିଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।